ବାଲି ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ବେଧଡକ ଚାଲିଛି ଚୋରା ବାଲି ଚାଲାଣ। ବାଲି ଚୋରା ଚାଲାଣ ପାଇଁ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ନିୟମ କରିଛନ୍ତି। ଚୋରା ବାଲି ଚାଲାଣ ପାଇଁ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ନିୟମ କରାଯାଇଛି, କିନ୍ତୁ ସେହି ନିୟମକୁ ଫୁ କରି ବାଲି ମାଫିଆ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବେଧଡକ ଭାବେ ଚାଲିଛି ବାଲି ଚାଲାଣ। ଏପରି ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରେ। ପ୍ରତିଦିନ ମାଥିଲି ଅଞ୍ଚଳରେ ଥିବା ନଦୀଗର୍ଭରୁ ଶହ ଶହ ଟିପରରେ ବାଲି ଲୋଡ ହୋଇ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ମଧ୍ୟ ଚାଲାଣ ହେଉଛି। କିଛିଦିନ ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ କିଛି ବାଲି ଗାଡ଼ିକୁ ଅଟକ ରଖିଥିଲେ, କିନ୍ତୁ ବାଲି ମାଫିଆ ଓ ପୋଲିସ ପ୍ରଶାସନଙ୍କ ମଧ୍ୟରେ କଣ ବୁଝାମଣା ହୋଇ ସେହି ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିବା ଜଣାପଡ଼ିଛି, ଯାହାକୁ ମାଥିଲି ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।